ରସୁଣ ପିଆଜ ଖାଉଛନ୍ତି, ତୁଳସୀ ମାଳା ଧାରଣ କରିପାରିବେ ନା ନାହିଁ, ଏହି ସମ୍ବନ୍ଧରେ ଅତ୍ୟଧିକ ପ୍ରଶ୍ନ ଆସିଥିଲା। ତ ଆଜି ଏହି ବିଷୟରେ ଆମେ କଥା ହେବା। ତ ରସୁଣ ପିଆଜ ଖାଉଥିବା ବ୍ୟକ୍ତି ତୁଳସୀ ମାଳା ଧାରଣ କରିପାରିବେ। ଯଦି ଆପଣ କିଛି ଏମିତି ପରିସ୍ଥିତିରେ ଅଛନ୍ତି ଯେଉଁଠାରେ ଆପଣଙ୍କୁ ରସୁଣ ପିଆଜ ଖାଇବା ପାଇଁ ପଡୁଛି ବାଧ୍ୟତାମୂଳକ, ସେଠି ଅନ୍ୟ କିଛି ବାଟ ନାହିଁ, ତାହେଲେ ସେହି ଜାଗାରେ ଆପଣ ରସୁଣ ପିଆଜ ଖାଇପାରିବେ ଆଉ ତୁଳସୀ ମାଳ ଧାରଣ କରିପାରିବେ। ଯଦି ଆପଣ ନିଜ ସ୍ୱାଦ ପାଇଁ ରସୁଣ ପିଆଜ ଛାଡ଼ି ପାରୁନାହାନ୍ତି ଓ ତୁଳସୀ ମାଳ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଅନୁଚିତ। ନିଜ ସ୍ୱାଦ ପାଇଁ ତୁଳସୀ ମାଳ ଆପଣ ଧାରଣ କରିପାରିବେ ନାହିଁ। ଯଦି ଆପଣ ପରିସ୍ଥିତିରେ ପଡ଼ି ରସୁଣ ପିଆଜ ଖାଉଛନ୍ତି, ତାହେଲେ ସେଇ ସମୟରେ ଆପଣ ରସୁଣ ପିଆଜ ଖାଇକି ବି ତୁଳସୀ ମାଳ ଧାରଣ କରିପାରିବେ। ରସୁଣ ପିଆଜ ଖାଇବା କୌଣସି ପାପ ହୋଇନଥାଏ। ଏହା ଖାଇବା ଦ୍ୱାରା କୌଣସି ଆପଣଙ୍କର ପାପ ହୁଏ ନାହିଁ। ମାଛ ମାଂସ ଏସବୁ ଆପଣ ଖାଇପାରିବେ ନାହିଁ। କୌଣସି ନିଶା ଦ୍ରବ୍ୟ ଆପଣ ଖାଇପାରିବେ ନାହିଁ। ତ ରସୁଣ ପିଆଜ ଖାଇକି ଆପଣ ତୁଳସୀ ମାଳ ଧାରଣ କରିପାରିବେ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହରେ କୃଷ୍ଣା, ହରି ବୋଲ।